ତ ଭଙ୍ଗାଯିବ ଐତିହାସିକ ବାରବାଟୀ ଷ୍ଟାଡିୟମ, ତା ଜାଗାରେ ବନିବ ସର୍ବବୃହତ ଷ୍ଟାଡିୟମ ଓଡ଼ିଶାରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୂଳଦୁଆ ପକାଇବେ ଫେବୃଆରୀ 27ରେ। ତ କାମ ଆରମ୍ଭ ହୋଇଯିବ। ଗତ ବୁଧବାର ଦିନ 5ଟି ସଚିବ ଭିକେ ପାଣ୍ଡିଆନ ବାରବାଟୀ ଷ୍ଟାଡିୟମ ଆସି ସମୀକ୍ଷା ବୈଠକ କରିଥିଲେ। ଏଣିକି ଅଧ୍ୟକ୍ଷ ସହିତ ଆଲୋଚନା ମଧ୍ୟ କରିଥିଲେ ଓସିଏର। ନୂଆ ବାରବାଟୀ ଷ୍ଟାଡିୟମରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଖେଳାଳିମାନଙ୍କୁ ହଷ୍ଟେଲ ଦିଆଯିବ। ଏଣିକି ଗାଡ଼ି ପାର୍କିଂ ହେବ, ବଡ଼ ଗ୍ୟାଲେରୀ ବନାଯିବ, ଫୁଡ଼୍ କୋର୍ଟ ବି ରହିବ, ସିଟ୍ ମଧ୍ୟ ବଡ଼ ହେବ। 42,000 କାପାସିଟି ଲୋକ ବସୁଛନ୍ତି ଏବେ। ନୂଆ ହେଲା ପରେ 60,000 ଲୋକ ବସିପାରିବେ। ବାରବାଟୀ ଆଖପାଖରେ ଥିବା ଅନେକ ଜାଗାରେ ମଲ୍ ବନା ହେବ, 5 ଷ୍ଟାର ହୋଟେଲ ବି ବନାଯିବ, ଯେଉଁଥିରେ ଅନ୍ତରାଷ୍ଟ୍ରୀୟ ଖେଳାଳିମାନଙ୍କୁ ରହିବା ପାଇଁ ବ୍ୟବସ୍ଥା ରହିବ। 1952ରେ ବନା ହେଇଥିବା ବାରବାଟୀ ଷ୍ଟାଡିୟମ ଭାରତର ସବୁଠୁ ପୁରୁଣା ଷ୍ଟାଡିୟମ। ପ୍ରଥମ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଏଠି 1982 ମସିହାରେ ଖେଳାଯାଇଥିଲା ଭାରତ ଇଂଲଣ୍ଡ ମଧ୍ୟରେ। ପ୍ରଥମ ଟେଷ୍ଟ ଖେଳାଯାଇଥିଲା ଭାରତ ଶ୍ରୀଲଙ୍କା ମଧ୍ୟରେ 1987ରେ। 1987, 1996ରେ ୱାର୍ଲଡ଼ କପ୍ ମ୍ୟାଚ୍ ମଧ୍ୟ ଏଇଠି ଆୟୋଜନ ହୋଇଥିଲା। ଭାରତ ସମୁଦାୟ 11 ଥର ଏଇଠି ମ୍ୟାଚ୍ ଖେଳିଛି, ଯେଉଁଥିରେ 7 ଥର ଓଡିଆଇରେ ଜିତିଛି ଆଉ ପରାଜୟ ସାମ୍ନା କରିଛି ବାକି ମ୍ୟାଚ୍ ଗୁଡ଼ିକରେ। ଭୈରବ ମହାନ୍ତି, ଯିଏ ମହାସଚିବ ଥିଲେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର, 18 ବର୍ଷ ପର୍ଯ୍ୟନ୍ତ ଅର୍ଥରାଶି ଜମା କରିଥିଲେ ଏହି ଷ୍ଟାଡିୟମର ରୂପାନ୍ତରଣ ପାଇଁ। ତାଙ୍କ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ପ୍ରସ୍ତାବ ମଧ୍ୟ ପାସ୍ ହେଇଛି। ଆଶା ଅଛି ରୂପାନ୍ତରଣ ପରେ ବିଶ୍ୱକପ୍ ଇଭେଣ୍ଟ ଗୁଡ଼ିକ ଭଲ ଭାବରେ ଏଠି ଆୟୋଜନ ହୋଇପାରିବ। ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡ଼େଟ୍ସ ପାଇଁ। ଧନ୍ୟବାଦ।